ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓଟି ହେଲା ଧାନଫସଲରେ କିପରି ଘାସ ନିୟନ୍ତ୍ରଣ କରିପାରିବେ। 20ରୁ 30 ଦିନ ହୋଇଯାଇଥିବା ଧାନ ରୁଆ ଜମିରେ ଆପଣମାନେ କିପରି ଘାସକୁ ନିୟନ୍ତ୍ରଣ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଟେକ୍ନିକ୍ ନେଇକି ଆସିଛି। ସେ ଟେକ୍ନିକ୍ ଆପଣମାନେ ୟୁଜ୍ କରିକି ଆପଣମାନଙ୍କ ଜମିରେ ପ୍ରୟୋଗ କଲେ ଆପଣମାନଙ୍କର ଘାସ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ହୋଇପାରିବ। କୃଷକ ବନ୍ଧୁ, ଆପଣମାନେ ପ୍ରଥମରୁ ଯଦି ଘାସ ମରା ମାରିନାହାନ୍ତି ରୋଇଲା ଟାଇମ୍ରେ, ପ୍ରଥମରୁ ରୋଇଲା ଟାଇମ୍ରେ 2ରୁ 3 ଦିନ ପରେ ଆପଣମାନେ ଯଦି ଘାସ ମରା ମାରିନାହାନ୍ତି, ତାହେଲେ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଏକ ନୂଆ ଟେକ୍ନିକ୍ ନେଇ ଆସିଛି, ଯିଏକି ଆପଣମାନେ ସେୟାକୁ ୟୁଜ୍ କରିକି ଆପଣମାନଙ୍କର ଘାସକୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରିପାରିବେ। ସେ ଚଉଡ଼ା ପତିବାଲା ଘାସ ହେଉ କିମ୍ବା ସରୁ ପତିବାଲା ଘାସ ହେଉ, ଆପଣ ଯେକୌଣସି ଘାସ ହେଉ, ଆପଣମାନେ ଏହାକୁ କଣ୍ଟ୍ରୋଲ କରିପାରିବେ। ବଜାରରେ ତ ଅନେକ ଔଷଧ ଆପଣମାନଙ୍କୁ ମିଳିଯାଇପାରିବ, ଆପଣମାନେ ଏହାକୁ ସଠିକ୍ ରୂପେ ଆଣି ବ୍ୟବହାର କରିପାରିବେ। ତେଣୁକରି ଆସନ୍ତୁ ଔଷଧଟିକୁ ଜାଣିନେବା। କୃଷକ ବନ୍ଧୁ, ଔଷଧର ଟେକ୍ନିକାଲ ହେଲା 2,4-D sodium salt 80 double P ଫର୍ମରେ ଆପଣମାନଙ୍କୁ ଯେକୌଣସି ମାର୍କେଟରେ ଆପଣମାନଙ୍କୁ ମିଳିଯାଇପାରିବ। ଆପଣମାନେ ଯେକୌଣସି କମ୍ପାନୀର ଆଣି ଆପଣମାନଙ୍କ ଜମିରେ ପ୍ରୟୋଗ କରିପାରିବେ। ଆପଣମାନଙ୍କୁ ଗୋଟେ ଉଦାହରଣ ସ୍ୱରୂପ ମୁଁ ଦେଉଛି, ଗୋଟେ କମ୍ପାନୀର ୱେଡ଼ମାର ଆମର ଆସୁଛି, ୱେଡ଼ମାର 80 ଧାନୁକା କମ୍ପାନୀର। ଆପଣମାନେ ଏହାକୁ ମଧ୍ୟ ଆଣିକି ଜମିରେ ପ୍ରୟୋଗ କରିପାରିବେ। କୃଷକ ବନ୍ଧୁ, ଏହାର ଡୋଜ୍ ହେଲା 15 ଲିଟର ପାଣିରେ ଆପଣମାନେ 80ରୁ 90 ଗ୍ରାମ ଦେଇ ଆପଣମାନଙ୍କ ଜମିରେ ସ୍ପ୍ରେ କରିପାରିବେ। ଧ୍ୟାନ ଦେବେ, ସ୍ପ୍ରେ କଲାବେଳେ ଆପଣମାନଙ୍କ ଜମିରେ ନିହାତି ପାଣି ଥିବା ଦରକାର। ପାଣି ଥିଲେ ଔଷଧ ସଠିକ୍ ରୂପେ କାମ କରିବ। ଆପଣମାନେ ଯଦି ସାର ସାହାଯ୍ୟରେ ଆପଣମାନେ ପ୍ରୟୋଗ କରିପାରିବେ, ଆପଣଙ୍କର ବହୁତ ଜମି, ଆପଣମାନେ ସ୍ପ୍ରେ ସାହାଯ୍ୟରେ ପକାଇ ପାରିବେ ନାହିଁ। କ'ଣ କରିବେ ନା, ୟୁରିଆ ସାଥିରେ ଆପଣମାନେ ଗୋଟିଏ ଏକରକୁ 1 କିଲୋ ସାର ସାହାଯ୍ୟରେ ମିଶିକି ଆପଣମାନଙ୍କ ଜମିରେ ପ୍ରୟୋଗ କରିପାରିବେ। କୃଷକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖିପାରିବେ। ରହିଲି, ନମସ୍କାର।